ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜି ସନ୍ଧ୍ୟାର ଏହି ଧ୍ୟାନ ପ୍ରାର୍ଥନା କାର୍ଯ୍ୟକ୍ରମର 43ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଡିସେମ୍ବର 16, 1913ର ପ୍ରାର୍ଥନା, ମାଙ୍କର ପ୍ରାର୍ଥନା, ଡିସେମ୍ବର 16, 1913। ଆଜି ଆମେ ଯାହା ପାଠ ପଢ଼ିବା ତାହା ହେଉଛି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ। ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ, ଡିସେମ୍ବର 16, 1913ର। ଆଜି ହେଉଛି ଏପିସୋଡ଼ ନମ୍ବର 43। ପ୍ରାର୍ଥନା ଟିକେ ଟିକେ ବଡ଼ ଅଛି, ଇଏ ତ ଦୁଇଟା କ୍ଲାସ୍ ଆମେ ପଢ଼ିବା। ସେଥିରେ ଆମେ ଆଜି ଅନ୍ତତଃ ଯାହା ମା ଆମକୁ କହୁଛନ୍ତି, ସୁନ୍ଦର କମ୍ପାରିଜନ୍ ଗୋଟେ ଦେଉଛନ୍ତି, ପ୍ରେମ କେମିତି ଅନ୍ୟ ଗୁଡ଼ାକ ଜିନିଷ ଠାରୁ କେମିତି କ'ଣ ଭିନ୍ନ, ଜ୍ଞାନ ଠାରୁ କେମିତି କ'ଣ ତାହା ଭିନ୍ନ, ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି ଏବଂ ବୁଝେଇଛନ୍ତି। ଏଇ ଯେଉଁ ପ୍ରେମ ବିନା ଚିତ୍ତ ପରିବର୍ତ୍ତନ ସବୁଠୁ ଦୁରୂହ କାମ। ଆମେ ପ୍ରେମ ବିଷୟରେ ଆମେ ଅନେକ ଆଲୋଚନା କରିଛନ୍ତି। ମା ଶ୍ରୀ ଅରବିନ୍ଦଙ୍କୁ ଅଲରେଡ଼ି ମୁଁ ଆପଣଙ୍କୁ ଆଗରୁ କହିଛି, ପ୍ରାୟ 200 ପ୍ରକାର ପ୍ରେମର ବର୍ଣ୍ଣନା କରିଛନ୍ତି। ତା ଭିତରେ ଆଜି ଯେଉଁଟା ଦେଉଛନ୍ତି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ। ପ୍ରେମ ତ ପ୍ରେମ, କେମିତିକା ପ୍ରେମ ନା ନିସ୍ୱାର୍ଥ ପ୍ରେମ। ସବୁ ପ୍ରେମରେ ସ୍ୱାର୍ଥ ଥାଏ। ମାନବ ପ୍ରେମ ୟାକୁ ତାକୁ ଜାଣିଛନ୍ତି, ମାନବ ପ୍ରେମ, ଜନ୍ତବ ପ୍ରେମ, ଏସବୁ ଜିନିଷ ଜାଣିଛନ୍ତି। କେଉଁଠି ନା କିଛି ଗୋଟେ ସ୍ୱାର୍ଥ, ମାନେ ସ୍ୱାର୍ଥ ଅଛି। କିନ୍ତୁ ଇଏ ହେଉଛି ନିସ୍ୱାର୍ଥ ପ୍ରେମ, ପୁଣି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ। ଇଏ ପ୍ରେମ କାହାର କହୁନାହାନ୍ତି? ଇଏ ପ୍ରେମ କାହାର? ମଣିଷ କାହା ଇଏ ସମ୍ଭାବନା କୌଣସି ଅଛି? ହେଇପାରେ, ଗୋଟାଏ ଜିନିଷ ହେଇପାରେ। ଆମେମାନେ ଦେଖୁ ଅନେକ ସମୟରେ ହାର୍ଡ଼ କୋର୍ କ୍ରିମିନାଲ ଗୁଡ଼ାକୁ ଦେଖୁ, ମାନେ ମାରି ଦେଉଛନ୍ତି, ହାଣି ଦେଉଛନ୍ତି, ବିକ୍ରି କରିଦେଉଛନ୍ତି, କ'ଣ କ'ଣ କରିଦେଉଛନ୍ତି। କିନ୍ତୁ ଅନ୍ୟମାନଙ୍କୁ ଯାହାକୁ ଆମେ ସରଳ ବୋଲିକିରି ଭାବୁଛନ୍ତି, ତାଙ୍କ ପ୍ରେମରେ ଶୁଦ୍ଧତା କେତେ କେତେ ମାପିଛନ୍ତି କି? ତା ଦେହରେ ଯେ ସ୍ୱାର୍ଥ ନାହିଁ କିଛି ମାପିଛନ୍ତି କି? ଭାବୁନାହାନ୍ତି ଏସବୁ ଜିନିଷ କ'ଣ ହେଉଛି। କିଛି ଲୋକ ବୁଝି ନାହାନ୍ତି, ତାଙ୍କ ରାସ୍ତାରେ ସେ ଚାଲିଛନ୍ତି। କିଛି ଲୋକ ବୁଝି ଯାଇଛନ୍ତି, ଭାବୁଛନ୍ତି ଏଇଟା କମ୍ପ୍ରମାଇଜ୍ କରିଦେଲେ ଜୀବନଟା ଶାନ୍ତିରେ ଚାଲିଯିବ। ୟାରି ଭିତରେ ଚାଲିଛି। ଆମେ ଏଇ ପ୍ରେମକୁ ଦେଖୁଛୁ। କିନ୍ତୁ ଇଏ ଯେଉଁ ପ୍ରେମ କଥା କହୁଛନ୍ତି ଶ୍ରୀ ଅରବିନ୍ଦ ମା କହୁଛନ୍ତି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ, ଇଏ ପ୍ରେମ କାହାର ଅଛି? ଚିନ୍ତା କରନ୍ତୁ। ଇଏ ପ୍ରେମ ହେଉଛି କେବଳ ଭଗବାନଙ୍କ ପ୍ରେମ। ତାକୁ ମା ସାଙ୍ଗେ ସାଙ୍ଗେ ଲେଖୁଛନ୍ତି, କମା ଦେଇକି ଲେଖୁଛନ୍ତି, ତୋର ପ୍ରେମ। ତାର ଯେତେ ଟିକେ ଆମେ ଧରିପାରୁ ବା ପ୍ରକାଶ କରିପାରୁ, ତାହା ହିଁ ଏକମାତ୍ର ଚାବି। ୟାକୁ ସମ୍ପୂର୍ଣ୍ଣ ଭାବରେ ଧରିପାରିବାନି, କାରଣ ଅନନ୍ତ ପୃଥିବୀ, ସୂର୍ଯ୍ୟ କିରଣ ଗୋଟେ ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କର କିରଣ କେତେ ବ୍ୟାପ୍ତ, କୁଆଡ଼େ କୁଆଡ଼େ ଲମ୍ବିଛି। ସେମିତି ଭଗବାନଙ୍କର ପ୍ରେମ କୁଆଡ଼େ ବ୍ୟାପ୍ତ। ଆମେ ଆମର ହୃଦୟରେ ଯେଉଁ ଯେତିକି ଆମେ ଜାଣିଛୁ, ଆମ ଭିତରେ ଯାହା ଜାଗା ଅଛି, ସେ କେତେ ସୀମିତ କୁହନ୍ତୁ, ଚିନ୍ତା କରନ୍ତୁ ନା, କେତେ ଲିମିଟେଡ଼, କେତେ ସୀମିତ। ତେଣୁ କହୁଛନ୍ତି ତା ଦେହରୁ ଟିକିଏକୁ ଯଦି ଆମେ ସାମାନ୍ୟ ଟିକିଏ ଗୋଟେ ପୋର୍ସନକୁ ଆମେ ଧରି ନେବୁ କିମ୍ବା ତାକୁ ଯଦି ପ୍ରକାଶ କରିଦେଇପାରିବୁ, ତାହେଲେ କହୁଛନ୍ତି କ'ଣ, ତାହା ହିଁ ଏକମାତ୍ର ଚାବି ହେଇଯିବ। ତାହା ହିଁ ଏକମାତ୍ର ଚାବି, ମାନେ ତାଲାକୁ ଖୋଲିବା ପାଇଁ ଯେଉଁ ଚାବି ହେଇଯିବ, ଯାହା ସେମାନଙ୍କ ହୃଦୟ ଖୋଲି ଦେଇପାରେ ଯେଉଁମାନେ କି ତୋତେ ଖୋଜୁଛନ୍ତି। ଅନ୍ୟମାନଙ୍କ କଥା କହୁଛନ୍ତି, କାରଣ ଅନ୍ୟମାନେ ଯାହା ଯେଉଁମାନେ ଖୋଜୁଛନ୍ତି ସେମାନେ ସବୁ ଏଇ ମାନବ ପ୍ରେମ, ଜାନ୍ତବ ପ୍ରେମ ଆରି ଭିତରେ ସୀମିତ। କିନ୍ତୁ ଯେଉଁମାନେ ତୋତେ ଖୋଜୁଛନ୍ତି, ଦିବ୍ୟ ପ୍ରେମର ସନ୍ଧାନୀ, ସେଇମାନଙ୍କ କଥା ଯାହାକୁ କହୁଛନ୍ତି, ସେମାନେ ଯେଉଁ ଚାବି ତାଙ୍କର ଯେଉଁ ବନ୍ଦ ଅଛି ତାକୁ ଖୋଲିବା ପାଇଁ ଏ ଦିବ୍ୟ ପ୍ରେମ ଯଥେଷ୍ଟ ବୋଲିକିରି ମା କହୁଛନ୍ତି। ଏହା ପ୍ରେମ ଯଥେଷ୍ଟ, this is enough. କିନ୍ତୁ ମାନେ ସମ୍ପୂର୍ଣ୍ଣ ତ ବଦଳାଇ ଦେବ। ସମ୍ପୂର୍ଣ୍ଣ ପ୍ରେମଟା ଯଦି ଆମେ କେମିତି ଗ୍ରହଣ କରିବା? ସୂର୍ଯ୍ୟକୁ ଦେଖି ସାରିଲା ବେଳକୁ ତ ଆମେ ତ ଲୁଚିକିରି ରହୁଛୁ। ଏଟା ଯେ କେବଳ ମାନେ କେଇ ଜଣ ଲୋକ ଲୁଚୁଛନ୍ତି, ଏଇଟା ୟୁନିଭର୍ସାଲ ସତ୍ୟ। ତାପରେ ଯେଉଁ ଟାଇପ୍ର ଖରା ଅଛି, ଲୋକ ଟିକେ କେଉଁଠି କ'ଣ ମୁଣ୍ଡାଳି ହେଇକିରି ବସିବେ, କେଇ ଜଣ ବ୍ୟାରିଂ ଏ ଫ୍ୟୁ, ତାଙ୍କୁ ବି ପଚାରିଲେ କହିଲେ ଆମର ଆବଶ୍ୟକତା ଅଛି, ଆମେ ଯିବୁ ନାହିଁ, ଆଉ କ'ଣ କରିବୁ? ତେଣୁ ଏଠି କହୁଛନ୍ତି ଯଦି ସାମାନ୍ୟ ଟିକେ ଆମେ ତାକୁ ଧରିପାରୁ ବା ପ୍ରକାଶ କରିପାରୁ, ତାହେଲେ ତାହା ହେଉଛି ଏକମାତ୍ର ଚାବି। ଯେଉଁମାନେ କ'ଣ କରୁଛନ୍ତି, ସେମାନଙ୍କ ହୃଦୟ ଖୋଲି ଦେଇପାରେ ଯେଉଁମାନେ କି ତୋତେ ଖୋଜୁଛନ୍ତି। ଯେଉଁମାନେ ଏଇଭଳିଆ ଭଗବାନଙ୍କୁ ଖୋଜୁଥିବା ଲୋକ କେତେ ଜଣ ଅଛନ୍ତି? ଭଗବାନଙ୍କୁ ପୂଜା କରୁଥିବା ଲୋକଙ୍କୁ ବା କିଛି ମାଗୁଥିବା ଲୋକଙ୍କ ସଂଖ୍ୟା ଆପଣ କିଛି କିଛି ପାଇବେ, କିନ୍ତୁ ଭଗବାନଙ୍କୁ ଟ୍ରୁଲି ଯେତେବେଳେ ଖୋଜୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ଜିଜ୍ଞାସା କରୁଛନ୍ତି, ତାଙ୍କ ସଂଖ୍ୟା ହେଉଛି କେତେ ଜଣ? ଆଉ ସେମାନଙ୍କ ହୃଦୟକୁ ଖୋଲିବା ପାଇଁ ଯେଉଁ ଚାବି ହେଉଛି, ସେଇ ହେଉଛି ଏଇ ଯେଉଁ ଦିବ୍ୟ ପ୍ରେମ, ତୋ ପ୍ରେମ, ଯିଏକି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ। ସାମାନ୍ୟ ଟିକେ ଯଦି ଧରିପାରିବୁ, ସମ୍ପୂର୍ଣ୍ଣ ହେଲେ ତ କ'ଣ ନାହିଁ କ'ଣ ହେଇଯିବ। ଯଦି ସାମାନ୍ୟ ଟିକେ ତାକୁ ଧରିପାରିବୁ, ତାହେଲେ ତାହା ହେଇଯିବ କ'ଣ, ଗୋଟେ ଏମିତି ଏକ ଚାବି ସେମାନଙ୍କର ହୃଦୟକୁ ଖୋଲି ଦେଇପାରେ ଯେଉଁମାନେ ତୋତେ ଖୋଜୁଛନ୍ତି। ତାପରେ କହୁଛନ୍ତି ସେକେଣ୍ଡ ହେଉଛି ପ୍ରେମର କଥା। ପ୍ରେମର କଥା ପରେ ପରେ ଆସୁଛି କ'ଣ ନା ବୁଦ୍ଧିର କଥା। ଆପଣ କହୁଛନ୍ତି ମାନେ ବୁଝିବେ, ଏ ଲୋକ ବୁଝୁଛନ୍ତି, ପଢ଼ୁଛନ୍ତି, ଭାଷଣ ଦେଉଛନ୍ତି, କ'ଣ କ'ଣ ସବୁ କରୁଛନ୍ତି ନା। ହଁ, ଯେଉଁମାନେ ବୁଦ୍ଧିର ପଥ ଅନୁସରଣ କରନ୍ତି ସେମାନେ ଅତି ଉଚ୍ଚ, ଅତି ସତ୍ୟ ଧାରଣ କରି ନେଇପାରନ୍ତି। ପଢ଼ିବା ପାଇଁ, ଆମେ ସବୁ ଯେଉଁମାନେ ସବୁ ବସିଛନ୍ତି, ଗୋଟେ ସମୟ ଥିଲା ପାଠଚକ୍ର ଘରେ ଥିଲା, ଯେତେବେଳେ ପାଠଚକ୍ର ମାନେ ଏବେ ତ ଟିକେ କମିଗଲାଣି, ତା ମାନେ ସମ୍ପୂର୍ଣ୍ଣ ଭାବରେ ଯାଇନି, କାରଣ ଆପଣମାନେ ତଥାପି ମଧ୍ୟ ସେଇ ପାଠଚକ୍ର ଆନ୍ଦୋଳନ ସହିତ ସମ୍ପୃକ୍ତ। କିଛି ପରିମାଣରେ ହୁଏତ ଡେଭିଏସନ୍ ଆସିଛି, କିନ୍ତୁ କିଛି କିଛି ଧରିଦିଅନ୍ତି। କିନ୍ତୁ ଆଜିକାଲି ତ ସେ ପାଠଚକ୍ର ଆନ୍ଦୋଳନ ସହିତ ବହୁତ ରେୟାରଲି ଆମେ ତା ଭିତରକୁ ପ୍ରବେଶ କରୁଛୁ, ଗ୍ରହଣ କରୁଛୁ। ତେଣୁ ମା ତାକୁ କହୁଛନ୍ତି, ଯେଉଁମାନେ ବୁଦ୍ଧିର ପଥକୁ ଅତି ମାନେ ଅନୁସରଣ କରନ୍ତି, ମାନେ ପଢ଼ାପଢ଼ି କରିବା, ଲେଖିବା, ରିସର୍ଚ୍ଚ କରିବା, ଭାଷଣ ଦେବା, ଭାଷଣ ଶୁଣିବା, ଅନଲାଇନ୍କି ଯିବା, ଯେଉଁ ଯେଉଁ ବୁଦ୍ଧିର ପଥକୁ ନେଇକରି ଆମେ ତାକୁ ମୁଣ୍ଡଟାକୁ ଖେଳାଇକରି ଯାହା କରୁଛୁ, ସେମାନେ ଅତି ଉଚ୍ଚ ଏବଂ ଅତି ସତ୍ୟ ଏକ ଧାରଣା କରି ନେଇପାରନ୍ତି। ସାଧାରଣ ଭାବରେ ପ୍ରେମ କରୁଛନ୍ତି ଯିଏ, ମାଆଙ୍କୁ ଡାକୁଛନ୍ତି, ମା ମା ହେଉଛନ୍ତି, ବସିଛନ୍ତି, ଧ୍ୟାନ ଭକ୍ତି କରୁଛନ୍ତି, ତା ଭିତରେ ପ୍ରେମ ଭିତରେ ରହିଛନ୍ତି, ସେମାନେ ହୁଏତ ସେ ମାନେ ଅତିମାନବ କଥା ବୁଝୁଛନ୍ତି କି ନାହିଁ, ରୂପାନ୍ତର କଥା ବୁଝୁଛନ୍ତି ନାହିଁ କି, ସେ ତ ନିଶ୍ଚିତ କିଛି କିଛି ବୁଝୁଛନ୍ତି, ଆମ ଯୋଗ ଆପଣ ବୁଝିଛନ୍ତି। କିନ୍ତୁ ଯେଉଁମାନେ ମନେ କରନ୍ତୁ ବୁଦ୍ଧିର ପଥକୁ ଅନୁସରଣ କରିଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେବେ ଅତିମାନବ ଏଇଆ, ମାଇଣ୍ଡ ହେଉଛି ଏଇଆ, ସାଇକିସାଇଜେସନ୍ ହେଉଛି ଏଇଆ, କନସିୟସନେସ୍ ହେଉଛି ଏଇଆ, ଆପଣଙ୍କର ମନେ କରନ୍ତୁ ସ୍ପିରିଚୁଆଲାଇଜେସନ୍ ଅଫ୍ ଲାଇଫ୍ ହେଉଛି ଏଇଆ, ରିଭର୍ସାଲ୍ ଅଫ୍ କନସିୟସନେସ୍ ଏଇଆ, ଏସବୁ ବିଭିନ୍ନ ଜିନିଷ ଉପରେ, ହାୟର ମାଇଣ୍ଡ, ଓଭର ମାଇଣ୍ଡ ଏଇଆ, ସେ ସାଙ୍ଗେ ସାଙ୍ଗେ ସବୁ ବିରାଟ ବିରାଟ ଜିନିଷ ଜାଣିବ, କାରଣ ସେଟା ବୁଦ୍ଧିରେ କିଛି କିଛି ହେଇଛି। କିନ୍ତୁ ମା ତାକୁ କହୁଛନ୍ତି, ସେମାନେ ଧାରଣା କରି ନେଇପାରନ୍ତି। ସତ୍ୟ ଜୀବନ ତୋ ସାଙ୍ଗେ ଏକୀଭୂତ ଜୀବନ କ'ଣ, ତାହା ମଧ୍ୟ ବେଶ ଧାରଣା କରିପାରନ୍ତି। ତ ଯଦି ପଚାରିବେ ସତ୍ୟ କ'ଣ, ଜୀବନ କ'ଣ, ସତ୍ୟ ଜୀବନ କ'ଣ, ସେମାନେ କିଛି କିଛି ଆପଣଙ୍କୁ ଲମ୍ବା ଚଉଡ଼ା ଗୋଟେ ଗୋଟେ ଭାଷଣ ଦେଇଦେବେ ବା ସେମାନେ କିଛି କିଛି ତା ଭିତରକୁ ପ୍ରବେଶ କରିଛନ୍ତି, ଏଥିରେ ସନ୍ଦେହ କରିପାରନ୍ତି, କିଛି କିଛି ପ୍ରବେଶ କରିବେ। କିନ୍ତୁ ସେମାନଙ୍କର ପ୍ରତ୍ୟକ୍ଷ ଉପଲବ୍ଧି ନାହିଁ, କାରଣ ପ୍ରେମ ନାହିଁ, ପ୍ରେମ ନାହିଁ। ଯେମିତି ପ୍ରେମ ଆଉ ଇଏ ଯଦି ବୁଦ୍ଧି ଦୁଇଟା ଯାକ ମିଶିଯାଆନ୍ତା, ତାହେଲେ ଅବଧାରଣା ଧାରଣା ବି ଆସିଯାଆନ୍ତା, ସେମାନଙ୍କର ହୃଦୟର ଦ୍ୱାର ବି ଖୋଲିଯାଆନ୍ତା। କିନ୍ତୁ ସେ ଦ୍ୱାର ଖୋଲିବା ପାଇଁ ମୁଖ୍ୟ ଜିନିଷ ହେଉଛି କ'ଣ, ଯେଉଁ ଚାବିଟା ହେଉଛି କ'ଣ ନା, ସେଇ ହେଉଛି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ। ସେଇ ଯଦି ପ୍ରେମକୁ ଛାଡ଼ି ଦେଇକି ଯେଉଁମାନେ ସବୁ ଖୋଜୁଛନ୍ତି, ବାହାରେ ଖୋଜୁଛନ୍ତି, ବୁଲି ବୁଲି ରିସର୍ଚ୍ଚ କରୁଛନ୍ତି, ଏ କରୁଛନ୍ତି, ଶୁଷ୍କ ଜୀବନ। ପ୍ରେମ ଜୀବନ ହେଉଛି ସିଏ ଏକ ଆପ୍ଲୁତ ଜୀବନ, ସୁଖ ଖୁସିର ଜୀବନ, ଆନନ୍ଦମୟ ଜୀବନ। କିନ୍ତୁ ଏଥିରେ ଯିଏ ରହୁଛନ୍ତି, କିଛି କିଛି ଉପଲବ୍ଧି ତ ପାଉଛନ୍ତି, ନିଶ୍ଚିତ ଭାବରେ କିଛି କିଛି ଖୋଜୁଛନ୍ତି, କିନ୍ତୁ କ'ଣ ହେଉଛନ୍ତି, ଧାରଣା କରିପାରନ୍ତି, କିନ୍ତୁ କୌଣସି ପ୍ରତ୍ୟକ୍ଷ ଉପଲବ୍ଧି ନାହିଁ। ଗୋଟେ ଲୋକକୁ ଯାଇକରି ପହଞ୍ଚିବେ, କହିବେ ଠିଆ ହେଇଥିବ, ଇଏ ଅଙ୍ଗୁର ଗୁଡ଼ା କେମିତି ନା ମିଠା ହେଇଥିବ, ମିଠା ନା ତ ଖାଇଛୁ ନା ନାହିଁ ମୁଁ ଜାଣିନାହିଁ, ଖଟା ବି ହେବାର ସମ୍ଭାବନା ଅଛି, ଖଟା ବି ହେବାର ସମ୍ଭାବନା ଅଛି। ତେଣୁ ପଚାରିବେ ଜୀବନରେ ଭଗବାନଙ୍କ ସହିତ ମିଶିଲୁ ନା, ଭଗବାନଙ୍କ ସହିତ ମିଶିଲେ କ'ଣ ହେବ, ଘଣ୍ଟା ଘଣ୍ଟା ଭାଷଣ ଦେବେ, ଏଇଆ ଏଇଆ ହେବ। କେବେ ମିଶିଛୁ ନା ନାହିଁ କେବେ ଜାଣିନି। ଯଦି ଥରେ ଭଗବାନଙ୍କ ସହିତ ମିଶି ଯାଇଥାନ୍ତେ, ସେଇ ପ୍ରେମର ରସକୁ ଯଦି ପାନ କରିଥାନ୍ତେ, ତାହେଲେ କଳ୍ପନା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, ସିଏ ବୁଲି ବୁଲିକରି କେଉଁଠି ଯେଉଁ ମୁଣ୍ଡ ଖଟେଇ ଭାଷଣ ଦେଇଥାନ୍ତେ କି? ଯିଏ ସେ ପ୍ରେମରେ ଯିଏ ପହଞ୍ଚିଛି, ବଡ଼ କଠିନ ସେ ପ୍ରୀତି ପାଳିବା। ତାକୁ ଯଦି ସେ ପ୍ରୀତିକି ଯଦି ଆପଣ ପାଇଗଲେ, ତା ଦେହରେ ଯଦି ଅବଗାହନ କରିଦେଲେ, ଗାଧେଇ ଗଲେ, ଆଉ ଇଏ ଭାଷଣରେ କ'ଣ ଅଛି, ବାହାର ଜୀବନରେ କ'ଣ ଅଛି, ସବୁ ଆନ୍ତଃ ଜୀବନକୁ କହିଥାନ୍ତେ ପଶି ପଳେଇ ଯାଇଥାନ୍ତେ। ଏଥିରେ କିଛିଟା ଧାରଣା ଆସୁଛି, କିନ୍ତୁ ଉପଲବ୍ଧି ନାହିଁ। ସେ ଜୀବନ ସମ୍ପର୍କରେ ସେମାନଙ୍କର କୌଣସି ଅନ୍ତର ଅନୁଭୂତି ନଥାଏ। ରସଗୋଲାଟା ମିଠା ବୋଲିକିରି ସମସ୍ତେ କୁହନ୍ତି, ରସଗୋଲା ଖାଇଛୁ, କେମିତି ଲାଗନ୍ତି, କେମିତି ମିଠା ଲାଗେ, କେମିତି ଭଲ ଲାଗେ? ନା ମୁଁ ଖାଇ ନାହିଁ। କେମିତି ନା ବହି ପଡ଼ିଛି, ବହି ପଡ଼ିଛି। ତେଣୁ ଯେ ଉପଲବ୍ଧି ନାହିଁ, ଅନ୍ତରର ଅନୁଭୂତି ନାହିଁ, ତୋ ସାଙ୍ଗରେ କୌଣସି ସାକ୍ଷାତ ସମ୍ପର୍କର ଅନୁଭୂତି ମଧ୍ୟ ସେମାନଙ୍କର ନାହିଁ। ସେଥିପାଇଁ ଯୋଗ କ'ଣ କହିଲେ ଶ୍ରୀ ଅରବିନ୍ଦ? ଆପଣ କହିଲେ ନଲେଜ ବାଇ ଆଇଡେଣ୍ଟିଟି, ପୁଣି ଆଗକୁ ଯାଇକି କହିଲେ ନୋ ବାଇ ଆଇଡେଣ୍ଟିଟି। ଆଇଡେଣ୍ଟିଟି ମାନେ ସାଯୁଜ୍ୟ, ମିଶିଯିବେ, ଆଇଡେଣ୍ଟିଫାଏଡ଼ ହେଇଯିବେ। କେମିତି ନା ନଲେଜ ବାଇ ଆଇଡେଣ୍ଟିଟି କେମିତି ନା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେ ଯାଇଛନ୍ତି ମାଆଙ୍କ ସହିତ ଦେଖିଛନ୍ତି, କ'ଣ ତାଙ୍କର ଅନୁଭୂତି ଲେଖିଛନ୍ତି। ମା ସେମିତି ଯାଇଛନ୍ତି, ପ୍ରଭୁଙ୍କ ସହିତ ଆସିଛନ୍ତି, ଆଉ ମାର୍ଚ୍ଚ 29 ତାରିଖ ଯେତେବେଳେ ଦେଖା ଦର୍ଶନ ହେଲା, ତାଙ୍କର ଅନୁଭୂତି ସେ ଲେଖିଛନ୍ତି। ନଲେଜ ସେ ଲେଖା ହେଇଛି ତାଙ୍କର ସେଇ ଯେଉଁ ଜ୍ଞାନଟା ମୁଁ ତାକୁ ପଢ଼ି ଦେଇକି ଶୁଣି ଦେଇକି ତାକୁ ଯାଉଛି। ତେଣୁ ସେଇ ନଲେଜ ଆଇଡେଣ୍ଟିଟି ଆପଣ ଜାଣିଛନ୍ତି ଯେ ଭଗବାନଙ୍କର ଯେତେବେଳେ ମିଶ୍ରଣ ହେଉଥିବ, ଆତ୍ମା ପରମାତ୍ମା ମିଶ୍ରଣ ହେଉଥିବ, ଯେତେବେଳେ ୟୁନିଭର୍ସାଲ କନସିୟସନେସ୍ ପ୍ରାପ୍ତି ହେଉଥିବ, ଯେତେବେଳେ କସ୍ମିକ୍ କନସିୟସନେସ୍ ଭିତରକୁ ଯାଉଥିବେ, ସେତେବେଳେ ଅନୁଭୂତି ଏଇଆ ହେବ। ସବୁ ଯାକ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାକୁ ଆପଣ ଜାଣୁଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି know by identity. Knowledge by identity ମାନେ ଆପଣ ପଢ଼ିକିରି, ବୁଝିକିରି, ଶୁଣିକିରି କିଛି କିଛି ଅନୁଭୂତି ପାଉଛନ୍ତି। କିନ୍ତୁ ତାର ପରବର୍ତ୍ତୀ ସ୍ତର ହେଉଛି ନୋ ବାଇ ଆଇଡେଣ୍ଟିଟି। ଯାଅ, ପଶ, ଅନୁଭୂତି ନିଅ, ମିଶିଯାଅ। ସେଇ ଯେଉଁ ହେଉଛି ନୋ, ଜାଣିବ, ନୋ ବାଇ ଆଇଡେଣ୍ଟିଟି। ତେଣୁ କହୁଛନ୍ତି ସେଇ ଯେଉଁ ପ୍ରତ୍ୟକ୍ଷ ସମ୍ପର୍କର ଅନୁଭୂତି ସେମାନଙ୍କର ନାହିଁ, କାରଣ ସେ ତ ପାଇନାହାନ୍ତି। ରସଗୋଲାଟା କେମିତି ନା ମିଠା ଲାଗେ, ଆଜିକାଲି ସୁଗାର ଫ୍ରି ରସଗୋଲା ମିଳିଲାଣି, ଜାଣିନାହାନ୍ତି। ରସଗୋଲା କେଉଁଥିରେ ତିଆରି ହୁଏ ନା କେମିତିକା ଦେଖିବା ପାଇଁ ନା ଧଳା ଧଳା ଦେଖିବା ପାଇଁ ନା ଆଜିକାଲି ବୋଧେ ନାଲିଆ ରସଗୋଲା ହେଉଛି, କାହିଁକି ନା ମିଠାରେ ତିଆରି ହେଉଥିଲା ଯେଉଁଟା ଚିନିରେ ତିଆରି ହେଉଥିଲା, ବର୍ତ୍ତମାନ ଗୁଡ଼ରେ ତିଆରି ହେଲାଣି। ତେଣୁ ସେ କ'ଣ ହେଉଛି ନା ଯାହାକୁ କହନ୍ତି ସୋ କଲ୍ଡ, ଆପଣଙ୍କ ଭାଷାରେ ଯାହାକୁ କହୁଛନ୍ତି କ'ଣ ନା ଏ ଯେଉଁ ଅନୁଭୂତି ଆପଣଙ୍କର ଆସୁଛି, ସିଏ ହେଉଛି କ'ଣ ନା କିଛି କିଛି ଥିଓରିଟିକାଲ ଅନୁଭୂତି ଅଛି, କିନ୍ତୁ ପ୍ରତ୍ୟକ୍ଷ ଧାରଣା ସେମାନଙ୍କର ନାହିଁ। ସାକ୍ଷାତ ସମ୍ପର୍କର ସାକ୍ଷାତ ହେବ, ସମ୍ପର୍କ ବଢ଼ିବ, ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ଏସବୁ ଜିନିଷ ରହିବ କିଛି ସମୟରେ। ସେଇ ଯେଉଁ ରିଏଲାଇଜେସନଟା, ସେଟା ବହୁତ ରେୟାର, କାହା ପାଖରେ ନାହିଁ। କାହିଁକି ନା ପ୍ରେମ ନାହିଁ। ଉପରେ ଉପରେ ରହିକିରି ପଢ଼ି ଦେଉଛନ୍ତି, ଉପରକୁ ବନେଇ ଦେଉଛନ୍ତି ଏସବୁ ଜିନିଷ, ବହିରେ ଲେଖା ହେଇଛି ଏଇଆ। ଆରେ, ବହିରେ ଲେଖା ହେବା ଜିନିଷ ହେଉଛି, ଚିନ୍ତା କରି ଦେଖନ୍ତୁ, ମାଆର କୋଳରେ ଶୋଇଥିବେ, ସିଏ କ'ଣ କରୁଥିବ? ଆପଣଙ୍କୁ ଥାପୁଡ଼େଇ ଦେଉଥିବ, ତାପରେ କ'ଣ କରୁଥିବ? ଗେଲା କରିଦେଉଥିବ, ହାତରେ ବିଞ୍ଚଣା ଆଣି ବିଞ୍ଚି ଦେଉଥିବ, ଝାଳ ଯେତେବେଳେ ବହୁଥିବ ତାର ଯେଉଁ ପଣତ କାନି ଥିବ ସେଥିରେ ସେ ପୋଛି ଦେଉଥିବ, ଗେଲ କରିଦେଉଥିବ। ସିଏ ଯେଉଁ ଜିନିଷ, ଯେଉଁ ଆନନ୍ଦ, ଏଥିରେ କହିବେ କ'ଣ ନା ମା ଭଲ ପାଏ। ଆଉ ତେଣୁ ଦୁଇଟା ଯାକ ଭିତରେ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି, ଆଉ ଗୋଟେ ହେଉଛି ଥିଓରିଟିକାଲ ଅନୁଭୂତି, ବହିରେ ଲେଖା ହେଇଥିବା ଅନୁଭୂତି, ଦୁଇଟା ଯାକ ଏକା। ଯେମିତି କହନ୍ତି ନା ପୋଥି ବାଇଗଣ ବାଡ଼ି ବାଇଗଣ ବୋଲିକରି କହନ୍ତି। ପୋଥି ବାଇଗଣ କ'ଣ ନା ଆପଣ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି ପୋଥି ବାଇଗଣ। ବାଡ଼ି ବାଇଗଣ କ'ଣ ହେଇଛି ନା ଯେଉଁଟା ଫଳେ। ତାହେଲେ ବାଇଗଣ ତ ବାଇଗଣ, ପୋଥି ବାଇଗଣ ହଉ ବାଡ଼ି ବାଇଗଣ ହଉ, ଅନୁଭବ ସେଥିରେ କ'ଣ ବୁଝିବାର ଅଛି? ତା ମାନେ କ'ଣ? ବାଡ଼ି ବାଇଗଣକୁ ଯଦି ଆଣିକିରି ପହଞ୍ଚିବେ, ଆପଣଙ୍କର ଇଚ୍ଛା ଥିବ କ'ଣ ନା ପୋଡ଼ିକିରି ଟିକେ ବାଇଗଣ ପୋଡ଼ିଦେଲେ ଭଲ ଲାଗିବ, ବଢ଼ିଆ ଲାଗେ। ତେଣୁ ଆଣିକିରି ଆପଣ ପୋଡ଼ିକିରି ଖାଉଛନ୍ତି, ସେଥିରେ ମଜା ଲାଗିବ, ଯାହା ହଉ ଆପଣ କରି ଖାଇବେ। କିନ୍ତୁ ଗୋଟେ ବହିରେ ଗୋଟେ ଚିତ୍ର ହେଇଛି, ସେଥିକୁ ନେଇ ଆସିବେ, ତାକୁ ନେଇକରି ନିଆଁରେ ପକାଇଦେବେ, ସେଟା ପାଉଁଶ ହେଇଯିବ। ତ ଖାଇବେ କ'ଣ? ଯଦି ଖାଇବେ, ସେଟା କାର୍ବନ ଡାଇଅକ୍ସାଇଡ଼ ତିଆରି କରିବ, ଅଛି କ'ଣ? ସେଥିପାଇଁ କହୁଛନ୍ତି, ଏହି ଯେଉଁଙ୍କର ବୁଦ୍ଧିଗତ ଜ୍ଞାନ ଯଥେଷ୍ଟ ଥାଏ, ଏଇ ଯେଉଁଟା ପଢ଼ିଲେ, ବୁଦ୍ଧି ଆହରଣ କରିଛନ୍ତି, ସେଇ ଯେଉଁ ବୁଦ୍ଧିଗତ ଜ୍ଞାନ ଯାହାର ଯଥେଷ୍ଟ ଥାଏ, କର୍ମର ପ୍ରୟୋଜନରେ ନିଜକୁ ସେମାନେ କ'ଣ କରନ୍ତି ନା ମନ ଦ୍ୱାରା ଶ୍ରେଷ୍ଠ ବିବେଚିତ କରି ରଚନା ଭିତରେ କରି କୌଣସି ରଚନା ଭିତରେ ବାନ୍ଧି ରଖିଥାନ୍ତି। କର୍ମ କଲେ ଏଇଆ ହେବ, ରୂପାନ୍ତର ଆସିବ, ବିଭିନ୍ନ ପ୍ରକାର କର୍ମ ଆପଣଙ୍କୁ ବୁଝେଇବେ, ସ୍ୱାର୍ଥ କର୍ମ, ନିସ୍ୱାର୍ଥ କର୍ମ, ଭଗବତ କର୍ମ, ସମ୍ବନ୍ଧିତ କର୍ମ, ଏସବୁ ବିଭିନ୍ନ ପ୍ରକାର ସ୍ୱାର୍ଥ ମାନେ ବିଭିନ୍ନ ପ୍ରକାର କର୍ମ କଥା ସେ ବର୍ଣ୍ଣନା କରିବେ। କିନ୍ତୁ କ'ଣ ହେଉଛି, ତାହାକୁ କହୁଛନ୍ତି, ସେ ଯେଉଁ କହୁଛନ୍ତି ରଚନା ଭିତରେ କେବଳ ବାନ୍ଧି ରଖିଦେବେ, କିନ୍ତୁ କର୍ମ କର, ରୂପାନ୍ତର ହଉ, ଶରୀରର ବାଲାନ୍ସ ଆସୁ, ଶରୀରର ବେଷ୍ଟ ପ୍ରେୟାର ମାନେ କ'ଣ, work is the body's best prayer for the divine. ଆମେ ଯେମିତି ମନ ନେଇକି ଯେଉଁ ବର୍ତ୍ତମାନ ଯେମିତି ପ୍ରାର୍ଥନା କରୁଛୁ, ସେମିତି ଶରୀରର ପ୍ରାର୍ଥନା ହେଉଛି କ'ଣ ନା ୱାର୍କ। ତାକୁ କର, ତା ଭିତରେ ଯାଅ, ମିଶ, ବିଭିନ୍ନ ପ୍ରକାର ଭିତରେ ଆସିକରି ପହଞ୍ଚିବ। ତାକୁ ଯାଇକରି ଆସିକରି ପହଞ୍ଚିଲେ କେମିତି ଲାଗିବ, ତାକୁ ସେଇ ଜିନିଷ ଚିନ୍ତା କରିବା ଦରକାର। ତାରି ଭିତରୁ କେମିତି କ'ଣ ପ୍ରବେଶ କରିବା, କେମିତି କ'ଣ କରିବି, ତାକୁ କଲେ ଯାଇକରି ଜାଣିବା ନା ଏମିତି ଥିଓରିଟିକାଲି ଯିଏ ଜଣେ କହିଦେଲା କାମ କଲେ ଏଇଆ ହେବ, ଆସନ୍ତି କ'ଣ କରିବ ନା ଜଣେ କହିବ 2 ଘଣ୍ଟା କାମ କଲେ 500 ଟଙ୍କା ମୋତେ ମିଳିବ। ଆରେ କାମ କର, କରିସାରିଲା ପରେ ତୋତେ 500 ଟଙ୍କା ମିଳିବ। ନାଇଁ ନାଇଁ, ସେ ତ ମୁଁ ଜାଣିଛି 2 ଘଣ୍ଟା କାମ କଲେ 500 ଟଙ୍କା ମିଳିବ, ମୁଁ କ'ଣ 500 ଟଙ୍କା ପାଇଁ କାମ କରିବି, ମୋର ଯିବା ଦରକାର ନାହିଁ। ତାମାନେ ମୂଳରୁ କାମ କରିବ ନା କି ଏକ୍ସପିରିଏନ୍ସ ନେବ ନା କି ଟଙ୍କା ନେବ ନାହିଁ, ଖାଲି ଯେଉଁଠି ଥିଲା ସେଇଠି। ବରଂ ସିଏ ଯାଇଛି, କାମ କରିଛି, କିଛି କିଛି ରୋଜଗାର କରିଛି, ତାର କିଛି ଅନୁଭୂତି ଅଛି। ଏମାନେ କ'ଣ କରନ୍ତି ନା ରଚନା ଭିତରେ ରହିଯାଆନ୍ତି, ରଚନା ଭିତରେ ରହିଯାଆନ୍ତି। କର୍ମର ଯେଉଁ ପ୍ରୟୋଜନକୁ ତାପରେ ସେମାନେ ରଚନା ଭିତରେ ରହିଯାଆନ୍ତି, ଆଉ କିଛି ବୁଝାନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ତାପରେ ସେଇ ସବୁ ବ୍ୟକ୍ତିଙ୍କର କ'ଣ ହେଉଛି, ଚିତ୍ତ ପରିବର୍ତ୍ତନ ସବୁଠାରୁ ଦୁରୂହ, ଜମା ବଦଳିବେ ନାହିଁ। ଏମିତି ବସିକିରି ଥିଓରି ପଢ଼ୁଥିବେ, ବୁଲି ବୁଲିକିରି ଭାଷଣ ଦେଉଥିବେ, ଭାଷଣରେ କ'ଣ ପେଟ ପୁରିବ? ଚିନ୍ତା କରୁନାହାନ୍ତି କ'ଣଟା ହେବ, ଚିନ୍ତା କରନ୍ତୁ। ସବୁଯାକ ବୁଝିବା ଦରକାର ଯେ ମୁଁ କେଉଁଠିକି ଆସୁଛି, କ'ଣ କରିବାକୁ ଯାଉଛି। ଆପଣ କହିବେ କ'ଣ ଭାଷଣରେ, ଆରେ ଭାଷଣ ଦେଉଛି କ'ଣ ତାଙ୍କର କ'ଣ ସେ ହେଉନାହିଁ? ଯିଏ ପାଠ ପଢ଼ଉଛି ସିଏ କ'ଣ ରୋଜଗାର କରୁନି? ଖାଲି କ'ଣ ସମସ୍ତେ ହଳ କରିବେ, ନଈରେ ପାଣି ଦେବେ, ନଈ ପାଣି ବୋହିବେ, କିମ୍ବା ମାନେ ବଗିଚାରେ ଯାଇକରି ଘାସ ବାଛିବେ, ସେଇ ସମସ୍ତ କାମ କରିବେ, ଆଉ କ'ଣ ଅନ୍ୟ କିଛି କାମ ନାହିଁ? ମେଣ୍ଟାଲ ଲେବର କରୁଛନ୍ତି, ବହୁଛନ୍ତି, IAS officer ଅଛନ୍ତି, ମନ୍ତ୍ରୀ ଅଛନ୍ତି, MLA, MP ହେଉଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, କେତେ କ'ଣ ଜିନିଷ ଅଛି କାମ କରୁଛନ୍ତି, ତାକୁ ୟୁଟିଲାଇଜ୍ କରିବା ଦରକାର। କିନ୍ତୁ ସେମାନେ କ'ଣ କଲେ, ଏଇ ଯେଉଁ ଭାଷଣବାଜି ଭିତରେ ରହିଗଲେ, ରଚନା ଭିତରେ ରହିଗଲେ। ସେମାନେ ମନ ଦ୍ୱାରା ଶ୍ରେଷ୍ଠ ବିବେଚିତ କୌଣସି ରଚନା ଭିତରେ ରହିଗଲେ, ସେମାନଙ୍କର ବ୍ୟକ୍ତିର ଚିତ୍ତ ପରିବର୍ତ୍ତନ ବହୁତ ଦୁରୂହ, ଜମା ବଦଳିବ ନାହିଁ। ଯାହା ସେମାନେ ଏତେ ଇଣ୍ଟେଲେକ୍ଟର ହାର୍ଡ଼, ସେଥିପାଇଁ କହନ୍ତି ଇଣ୍ଟେଲେକ୍ଟର ସର୍ଫେସ୍ ବହୁତ ହାର୍ଡ଼ ଆଉ ରକି, ଲଷ୍ଟ୍ରସ୍, ଚିକ୍ ଚିକ୍ କରୁଛି, ବୁଝେଇଦେବେ, ଭାଷଣ ଦେଇଦେବେ, କହିଦେବେ, କିନ୍ତୁ ହାର୍ଡ଼ ଆଉ ରକି, ବହୁତ କଠିନ, ବହୁତ କ'ଣ କହୁଛି ପ୍ରସ୍ତରମୟ, ଜମା ବଦଳିବ ନାହିଁ। ସଦିଚ୍ଛା ସମ୍ପନ୍ନ ଅନ୍ୟ ଯେକୌଣସି ବ୍ୟକ୍ତି ଅପେକ୍ଷା ଏମାନଙ୍କ ଅନ୍ତରରେ ଭାଗବତ ବୋଧ ଜାଗ୍ରତ କରିବା ବିଶେଷ ଯାହାକୁ କହନ୍ତି ଆୟାସ ସାଧ୍ୟ। ଗୋଟେ ସାଧାରଣ ଲୋକ ଜାଣିନି, ସିଏ ଆପଣଙ୍କର ବୁଝିନାହିଁ, ସେ ତାର ବାଟରେ ଯାଉଥିଲା, ତାକୁ ଡାକିବେ, ଭାଇ ଆ, ଏଠି ଗୋଟେ କ'ଣ ହେଉଛି, ଏଠି ବସିଯା। ନହେଲେ ମନେକର ହାର୍ଡ଼ କୋର ଲୋକ ଯାଉଥିବ, ଇଭେନ୍ ବିଧର୍ମୀ ମଧ୍ୟ ହେଇଥିବ, ସେତେବେଳେ ଦେଖୁଥିବ ଗୋଟେ ଯାଉଛନ୍ତି, ମାନେ ଇଏ ହେଉଛି ମେଲଣ ଆପଣଙ୍କର ଯାଉଛି, ଯେମିତି ହୋଲି ବେଳକୁ ମେଲଣ ହୁଏ, କିମ୍ବା ଅନ୍ୟ କାହାର କ'ଣ ହେଉଛି, ସେ ଟିକେ ବସିଯିବ, କିମ୍ବା ରଥଯାତ୍ରା ହେଉଛି, ସେ ସମସ୍ତେ ଯେ ଆପଣଙ୍କର ହିନ୍ଦୁ ହେଇଥିବେ ତାହା ନୁହେଁ, ହିନ୍ଦୁ ଭିତରେ ଯେ ସମସ୍ତେ ଧର୍ମ ଗ୍ରନ୍ଥି ମାନେ ହେଇଥିବେ, ଧାର୍ମିକ ହେଇଥିବେ ତାହା ବି ନୁହେଁ, ସେମାନେ ବରଂ ଟିକେ ରହିଯିବେ, ନମ୍ରତା ହେବ। କିନ୍ତୁ ଇଏ ଯେଉଁ ଲୋକମାନେ ରହିଛନ୍ତି, ଯାହାଙ୍କର ହୃଦୟ ହେଉଛି ଯାହାକୁ କହନ୍ତି ନିରସ, ରୁକ୍ଷ, ଜମା ଚିତ୍ତ ପରିବର୍ତ୍ତନ ଅସମ୍ଭବ ହେଇଯିବ।
ସେମାନଙ୍କର କୁହନ୍ତି ଯେଉଁ ଭାଗବତ ବୋଧ ସେମାନେ ଜାଗ୍ରତ କରିବା ଆୟାସ ସାଧ୍ୟ ଜମା ସମ୍ଭାବନା ମଧ୍ୟ ନାହିଁ ରହିଛି। ସବୁବେଳେ ପଚାରିବେ, କାହିଁକିନା ସେଟା ମୁଣ୍ଡରେ ରହିଛନ୍ତି। ସବୁ ଯାକ ପଚାରିବେ, ଏଇଟା କଲେ ସେଇଟା ହେବ, କ'ଣ ମିଳିବ? ସେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ପାରିବେ। କେବଳ ପ୍ରେମ ହିଁ ତାହାର କ'ଣ କରିବ, ସମ୍ଭବ କରାଇ ଦେଇପାରେ। ଇଏ ଯେଉଁ ଭାଷଣବାଜି, ଇଏ ସବୁ ଯେଉଁ ପଢ଼ା, ଇଏ ଯେଉଁ ଜିନିଷ ଭିତରେ ରହୁଛନ୍ତି, ଏ ଯେଉଁ ମାନସିକ ପ୍ରୟାସ, ଇଏ କେବେ ବି ବଦଳାଇ ଦେଇପାରିବନି। ଯାହା ବଦଳାଇବ ସେଇ ହେଉଛି କ'ଣ ନା ପ୍ରେମ। କହିଲେ କେମିତି କ'ଣ ନା କାଦୁଅଟା ହେଇଗଲା ପରେ, ସ୍ଲରି କାଦୁଅଟା ହେଇଗଲେ ଆପଣ ତାକୁ କ'ଣ କରିବେ ନା ଛାଞ୍ଚରେ ପକେଇକିରି ମୂର୍ତ୍ତିଟା ତିଆରି କରିବେ, ମୂର୍ତ୍ତି ତିଆରି କରିବେ। କିନ୍ତୁ ମାନେ ଯେଉଁ ଟେଳାଟାକୁ ଆଣିକରି, ମାଟି ଗୁଡ଼ାକୁ ଆଣିକରି କ'ଣ କରିବେ? ମାଟି ଗୁଡ଼ାକ ଯେପର୍ଯ୍ୟନ୍ତ ତରଳି କରି ସ୍ଲରି ବା କାଦୁଅ ନ ହେଇଛନ୍ତି, ସେପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। ତିଆରି କରିଦେଇ ସାରିଲା ପରେ ମଧ୍ୟ, କାଦୁଅ ତିଆରି କରିଦେଇ ସାରିଲା ପରେ ମଧ୍ୟ ତାଙ୍କୁ ଯାଇ ମୂର୍ତ୍ତି ତିଆରି କରିଦେଇଛନ୍ତି, ହଠାତ୍ ଆପଣଙ୍କର ମନେ ପଡ଼ିବ ନାଇଁ, ଏ ମୂର୍ତ୍ତିଟାକୁ ବଦଳେଇ ଦେଇକି ଆଉ ଗୋଟେ କ'ଣ ମୂର୍ତ୍ତି କରନ୍ତି। ମନେ କରନ୍ତୁ ମୁଁ ଲକ୍ଷ୍ମୀ ମୂର୍ତ୍ତି କରିଛି, ମୋର ଲକ୍ଷ୍ମୀ ମୂର୍ତ୍ତି ବର୍ତ୍ତମାନ ଦରକାର ନାହିଁ, ମୁଁ ଗଣେଶ ମୂର୍ତ୍ତି ତିଆରି କରିବାକୁ ଯିବି। ତାହେଲେ କ'ଣ କରିବାକୁ ପଡ଼ିବ? ପୁଣି ସେ ମାଟିଟା ସେ ଯେ ଶୁଖି ଯାଇ ସାରିଲାଣି, ସିଏ ହଠାତ୍ ବଦଳିବ ନାହିଁ, ତାର ଧର୍ମ ଗୁଣ ସେ ବଜାୟ ରଖିବ। ତାକୁ ପୁଣି ଭାଙ୍ଗିବେ, ଆଣିବେ, ପାଣି କରିବେ, ସ୍ଲରି କରିବେ, ତାପରେ ସେଠୁ କ'ଣ କଲେ ସିଏ ଯୋଗ୍ୟ ହେବ ଆଉ କ'ଣ ମୂର୍ତ୍ତି ତିଆରି ହେବା ପାଇଁ। ନଚେତ ତାକୁ ଆପଣ ବଦଳାଇ ଦେଇପାରିବେନି। ତେଣୁ ସେଠି ଯେମିତି ସିଏ କ'ଣ କରୁଛି, ଆୟାସ ସାଧ୍ୟ ବୋଲିକରି କହୁଛନ୍ତି, ଡିଟରମିଣ୍ଡ, ସେ ବଦଳୁନି। ଏହା ହେଉଛି ଆକୁ ଯିଏ ବଦଳିବ, ସେଠି ଯେମିତି ପାଣିଟା ମାଟିଟାରେ ପାଣି ମିଶିଗଲା ବେଳକୁ କାଦୁଅ ହେଉଛି, କାଦୁଅଟାରୁ ପାଣି ବାହାରିଗଲା ବେଳକୁ ପୁଣି କ'ଣ କରୁଛି, ଶୁଖିଯାଉଛି, ସେଇଭଳିଆ ଯେଉଁ ମାଟି ପିଣ୍ଡ ହେଇଯାଉଛି। ଏଠି ସେମିତି ଯଦି କିଏ ଯଦି ଆପଣଙ୍କୁ ପାଣିଆ କରିବ, କାଦୁଆ କରିବ, ସେଠି ଯେମିତି ପାଣି କରୁଛି, ଏଠି ସେମିତି କ'ଣ କରିବ ନା ପ୍ରେମ କରିବ। ନିହାତି ପ୍ରେମଟା ଦରକାର। ତେଣୁ କହୁଛନ୍ତି ସମ୍ଭବ କରେଇପାରେ, କାରଣ ପ୍ରେମ ସକଳ ଦରଜା ଖୋଲିଦିଏ। ଅଲରେଡ଼ି ଆପଣଙ୍କୁ ଆଗରୁ କହିଲେଣି କ'ଣ, ଯଦି ସାମାନ୍ୟ ଟିକେ ଯଦି ଅବଗମନ କରିପାରିବ, ତାହେଲେ କ'ଣ ଧରି ରଖିପାରିବ, କିମ୍ବା ଆପଣଙ୍କୁ ଯଦି ପ୍ରକାଶ କରିପାରିବ, ସାମାନ୍ୟ ଟିକେ ଗ୍ରହଣ କଲେ ସିଏ ହେବ ନା ଗୋଟେ ଚାବି ଭଳିଆ କାମ କରିବ, ଯିଏକି କ'ଣ କରିବ ନା ହୃଦୟର ଦ୍ୱାରକୁ ଖୋଲିବ, ସେଇମାନଙ୍କ ହୃଦୟକୁ ଦ୍ୱାରକୁ ଖୋଲିବ ଯେଉଁମାନେ ଭଗବାନଙ୍କୁ ଖୋଜୁଛନ୍ତି, ଜିଜ୍ଞାସା କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରେମ କଥା କହୁଛନ୍ତି, ସେ କ'ଣ କରୁଛନ୍ତି ନା ସକଳ ଦରଜା ଖୋଲି ଦେଇପାରେ। ପ୍ରେମ ତାକୁ ସବୁ ସମ୍ଭବ କରାଇ ଦେଇପାରେ, ସକଳ ଦରଜା ଖୋଲି ଦେଇପାରିବ, କାରଣ ତାର ଷ୍ଟାମିନା ଅଛି, ତାର ଶକ୍ତି ଅଛି, ତା ଭିତରେ ସମ୍ଭାବନା ଅଛି, କରିଦେବ। ସକଳ ପ୍ରାଚୀର ଭେଦ କରିଦେଇପାରେ, ସକଳ ଦରବାଜା କବାଟକୁ ଖୋଲିଦେବ, ଯେତେ ପ୍ରାଚୀର ଅଛି ଭେଦ କରିଦେଇପାରିବ, ତାକୁ ଆଉ ଅଟକେଇ ପାରିବନି। ସେଇ ହେଉଛି ପ୍ରେମ। ଆଉ ପ୍ରେମ ମାନେ ସବୁ ପ୍ରେମ ନୁହେଁ। ପ୍ରେମ ତ ଗୋଟେ ବାଇଣ୍ଡିଂ ଏଜେଣ୍ଟ। ଇଭିନ୍ ଆପଣଙ୍କର ଘରେ ମଧ୍ୟ ଦେଖିଥିବେ, ପଡ଼ିଶାରେ ଦେଖିଥିବେ, ଗୋଟେ ହାର୍ଡ଼ କୋର୍ କ୍ରିମିନାଲକୁ ଯଦି କେହି ବଦଳାଇ ଦେଉଛି, ସେଇ ହେଉଛି ପ୍ରେମ। ଗୋଟେ ହାର୍ଡ଼ କୋର୍ କ୍ରିମିନାଲ ତା ପୃଥିବୀଟା ଯୋଉ ଦେଖୁଛନ୍ତି, ସିଏ ହେଉଛି, ତାକୁ କିଏ ଯଦି ବଦଳାଇ ଦେଉଛି, ସେଇ ହେଉଛି ପ୍ରେମ। ବସିକି ରହିଛି, ଇଭିନ୍ ସେ ମର୍ଡ଼ର କରୁଥିବ, ଜେଲ୍ ଯାଇଥିବ, ସବୁ ଯେଉଁ କରୁଥିବ, ଏମିତି ବାହା ହେଇସାରିଲା ପରେ ଗୋଟେ କାହା ପ୍ରେମରେ ପଡ଼ି ସାରିଲା ପରେ ଦୁନିଆ ସାଙ୍ଗେ ବଦଳି ଯାଇଥିବ। ଏମିତି ମଧ୍ୟ ଆପଣ ଦେଖିନାହାନ୍ତି? ଦେଖିଛନ୍ତି କିଛି କିଛି ପରିମାଣରେ। କିନ୍ତୁ ଏଠି ଯାହାକୁ କହୁଛନ୍ତି ପ୍ରାଚୀରକୁ ଭେଦ କରିଦେଇପାରେ, ସକଳ ଦରବାଜା ଖୋଲି ଦେଇପାରେ, ସକଳ ବାଧାକୁ ମଧ୍ୟ ପାର କରିଦେଇପାରେ। ଯେତେ ବାଧା ଆସିବ ତାକୁ ପାର କରିଦେଇଦେବ। ସିଏ ହେଉଛି କ'ଣ? ସେଇ ଯାକୁ ଯାହା ହେଉଛି, ସେଇ ହେଉଛି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ। ତାକୁ ଅଲଗା ଭାଷାରେ ମା କହୁଛନ୍ତି ତୋରି ପ୍ରେମ। ସେଇ ଯେଉଁ ଭାଗବତ ପ୍ରେମ ବୋଲି କହୁଛନ୍ତି ତୋରି ପ୍ରେମ। ଆଉ କ'ଣ କରିପାରିବ? ଯଥାର୍ଥ ପ୍ରେମରୁ ସାମାନ୍ୟ ଟିକିଏ ଶ୍ରେଷ୍ଠତମ ବକ୍ତୃତା ଅପେକ୍ଷା ମଧ୍ୟ ଅଧିକ ବେଶୀ କାମ କରେ, ଅଧିକ ବେଶୀ କାମ କରେ। ଆମେ ସେଇ ଭାଷଣ ଭିତରେ ରହିଯାଇଛୁ, କିନ୍ତୁ ମା କହୁଛନ୍ତି ଏଇଟା ପ୍ରାକ୍ଟିକାଲ ଆସ୍ପେକ୍ଟ ଭିତରକୁ ଯଦି ଆସିକରି ପହଞ୍ଚିବା, ଏଠି ସେଠି ତ ଥିଓରି ଭିତରେ ଆମେ ଯାହା ରହିଛନ୍ତି, ଯଦି ପ୍ରାକ୍ଟିକାଲ ବା ଆସ୍ପେକ୍ଟ ଭିତରକୁ ଆମେ ଯଦି ଆସିକରି ଯଦି ଦେଖିବା, ଯଦି ସେଇ ଯେଉଁ ବିଶୁଦ୍ଧ ପ୍ରେମ, ଯାହା କହୁଛନ୍ତି ବିଶୁଦ୍ଧ ନିସ୍ୱାର୍ଥ ପ୍ରେମ, ସେଇ ପ୍ରେମର ସାମାନ୍ୟ ଟିକିଏ ମଧ୍ୟ ଯଦି ଗୋଟେ ବେଶୀ ଗୋଟେ ଅଳ୍ପ କିଛି ପାଆନ୍ତି, ତାହା ଶ୍ରେଷ୍ଠତମ ବକ୍ତୃତା ଅପେକ୍ଷା ଅନେକ ବେଶୀ କାମ କରେ। ଆମେ ତ ଏ ଯେଉଁ ଭାଷଣ ଦେଉଛୁ, ଇଏ ତ ଭାଷଣ ହିଁ ନୁହେଁ। କାରଣ ଭାଷଣ ମାନେ କ'ଣ? ଭାସତି ଜିତି କହି ଚାଲିବ। ଆମେ ତ ବହି ଦେଖି ପଢ଼ୁଛୁ, ସେ ତ ଭାଷଣ ପଦବାଚ୍ୟ ନୁହେଁ। ତାପରେ ଡିବେଟ୍, ଯୁକ୍ତିତର୍କ କରିବା, ତା ବି ମଧ୍ୟ ଆମେ କରିପାରୁନୁ, ସେ ଜ୍ଞାନ ବି ନାହିଁ। ସ୍ପିଚ୍ ଗୁଡ଼ାକ ଯେମିତି ସ୍ପିକ୍ସ ମାନେ ସ୍ପିକ୍ କହିବ, କହିବା ଆରମ୍ଭ କରିବ। ଆମେ ତ ବହି ଦେଖିକରି ପଢ଼ୁଛୁ, କେଉଁଠୁ ଆସିଲା? ଜଣେ ଭାଷଣରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଗୋଟିଏ କେଉଁଠି ବକ୍ତା ବାହାରନ୍ତି, ଲକ୍ଷ ଲୋକ ମାନେ ଗଦା ଗଦା ବକ୍ତାଙ୍କ ଭିତରେ ଗୋଟେ ସୁବକ୍ତା ବାହାରିବେ। ଅନେକ ସୁବକ୍ତା ଭିତରେ ଯାହାର ଦେଖିବ ତା ଭିତରେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଥିବା ଦରକାର। ଏଠି ତ ଯାହାକୁ ଦେଖୁଛନ୍ତି ବର୍ତ୍ତମାନ ବକ୍ତା, ବହି ଧରିକି ଆସିକି ବସି ପଢ଼ିବା କଥା। ଲୋକ ତାଙ୍କର ଶୁଅନ୍ତୁ ଧୁଳାନ୍ତୁ, ତ କୁହାଯାଏ ନା। ସେଥିରେ ମାନେ ଇଏ ଥିବ, ସବଜେକ୍ଟ ମ୍ୟାଟର୍ ଥିବ, ମୋହ ସମ୍ମୋହନ ଥିବ, ଫ୍ଲୁଏନ୍ସି ଥିବ, ପାଠ ଭିତରେ ଜ୍ଞାନ ଥିବ, ଅଭିଜ୍ଞତା ଥିବ, କହିପାରିବାର ଗୋଟେ ଶୈଳୀ ଥିବ, ନ୍ୟାରେସନ୍ର ଶୈଳୀ ଥିବ, ବୁଝେଇବାର ଶୈଳୀ ଥିବ, ବୋଧଗମ୍ୟତା ଥିବ, କେତେ ଜିନିଷ ଦରକାର ତା ଭିତରେ। ଆମେ କ'ଣ କରୁଛୁ? ଗୋଟେ ଯାଇକିରି କ'ଣ କରୁଛୁ? ଗୋଟେ ବହି ଧରିକିରି, ଖାତା ଧରିକିରି, ଯାହା ଦେଉଛୁ ଦୁଇ ପଦ ଗୋଟେ ମେସେଜକୁ ଧରିକି ପଢ଼ୁଛୁ। ୟାକୁ ତ ବନ୍ଧୁ ମୂଳରୁ ଭାଷଣ ପଦ ବାଚ୍ୟ ବି ନୁହେଁ। ସ୍ପିଚ୍ ମାନେ ହେଉଛି କହି ଚାଲିବା, ସ୍ପିକ୍, ଯିଏ ସ୍ପିକ୍ କହିବ।
ତେଣୁ ସ୍ପିକ୍ ମାନେ କହିବା କଥା। ମୁଁ ତ ଦେଖିକିରି ପଢ଼ୁଛି, ତାଥିରେ ସ୍ପିଚ୍ କ'ଣ ଆସି ପହଞ୍ଚିଲା? ଅନେକ ଜିନିଷ ନାହିଁ। ସେଇଥିପାଇଁ କହୁଛନ୍ତି, ସେ କଥା ଛାଡ଼ି ଦିଅନ୍ତୁ। ଶ୍ରେଷ୍ଠତମ ମାନେ ଭାଷଣ ଯେଉଁଟା କଥା କହୁଛନ୍ତି, ଶ୍ରେଷ୍ଠତମ ବକ୍ତୃତା ଅପେକ୍ଷା ଅଧିକ କାମ ଶ୍ରେଷ୍ଠ, ଗୁଡ୍, ବେଟର, ବେଷ୍ଟ, ତାଠାରୁ ମଧ୍ୟ ଭଲ ହେଉଛି କ'ଣ ନା ଯଥାର୍ଥ ଯଦି ଯଥାର୍ଥ ପ୍ରେମରୁ ସାମାନ୍ୟ ଟିକେ ଗ୍ରହଣ ପାଇଯାଇ। ତେଣୁ ଏଇସବୁ ଜିନିଷ ଯାହାକୁ ରହୁଛି, ଆପଣମାନେ ଅନୁଭବ କରିପାରନ୍ତି ସେଠୁ ଯେ ପ୍ରେମର ପ୍ରକୃତରେ ସଂଜ୍ଞା କ'ଣ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର ଆସନ୍ତାକାଲି ଏଇ ଆର ସେକେଣ୍ଡ ପୋର୍ସନଟାକୁ ଆଲୋଚନା କରିବା। ପ୍ରଣାମ, ବନ୍ଦେ ମାତରମ୍।